ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆମେ ଧାରାବାହିକ କାର୍ଯ୍ୟକ୍ରମରେ ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ କାଳଜୟୀ ସୃଷ୍ଟି ମହିମା ଧର୍ମ ପ୍ରତିପାଦକ ପୁଣ୍ୟଗ୍ରନ୍ଥକୁ ଅବଲୋକନ କରୁଛନ୍ତି। ଆସନ୍ତୁ ଆଜି ସର୍ବଧର୍ମ ତ୍ୟାଗ ଓ ଐକାନ୍ତିକ ଭାବେ ବ୍ରହ୍ମଶରଣ କଥା ଆଲୋଚନା କରିବା। ସର୍ବଧର୍ମ ତ୍ୟାଗ କରି ପରବ୍ରହ୍ମଙ୍କ ଠାରେ ଶରଣ ପଶିବାର ନିର୍ଣ୍ଣୟ ବ୍ୟାଖ୍ୟା କରାଯାଉଅଛି। ସୁଧୀବୃନ୍ଦେ ଶ୍ରବଣ କରିବା ହେବେ। ଶ୍ରୀମଦ ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ମଙ୍ଗଳଜନକ ବିଷୟ ଗୋପନ ଭାବରେ କହିଅଛନ୍ତି। ସର୍ବଗୁହ୍ୟତମಂ ଭୂୟଃ ଶୃଣୁ ମେ ପରମಂ ବଚଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ହେ ଅର୍ଜୁନ, ଅତି ଗୋପନୀୟ ଆମର ଉତ୍କୃଷ୍ଟ ବଚନ ପୁନର୍ବାର ଶୁଣ। ତୁମ୍ଭେ ଆମର ଅତ୍ୟନ୍ତ ପ୍ରିୟ ଅଟ। ସେହି ହେତୁରୁ ତୁମ୍ଭର ମଙ୍ଗଳଦାୟକ ଏହି କଥା ଆମ୍ଭେ କହିବୁ। ମନ୍ମନା ଭବ ମୋ ଭକ୍ତୋ ମଦଯାଜି ମାମ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ଗୀତାରେ ଆହୁରି ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁମ୍ଭେ ଆମ୍ଭଠାରେ ମନୋନିବେଶ କର, ଆମ୍ଭର ଭକ୍ତ ହୁଅ, ଆମ୍ଭ ଉଦ୍ଦେଶ୍ୟରେ ଯାଗାଦି। ଏଇ ଯାଗାଦିର ଅର୍ଥ ହେଉଛି ଯଜ୍ଞ। ଏଇ ଯଜ୍ଞର ଅର୍ଥ କ'ଣ? ଶଙ୍କରାଚାର୍ଯ୍ୟ କହିଛନ୍ତି, ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ହିଁ ବିଷ୍ଣୁ। ଏହି ଶ୍ରୁତିର ପ୍ରମାଣରେ ଯଜ୍ଞର ଅର୍ଥ ଈଶ୍ୱର ବୋଲି ସ୍ଥିର କରିଅଛନ୍ତି। ତାହାଙ୍କର ମତରେ ଯଜ୍ଞାର୍ଥେ କର୍ମ କରିବାର ଅର୍ଥ ଈଶ୍ୱରୋଦ୍ଦେଶ୍ୟ କର୍ମ କରିବା, ଈଶ୍ୱରଙ୍କ ଠାରେ କର୍ମଫଳ ଅର୍ପଣ କରିବା। ଯଜ୍ଞ ଶବ୍ଦର ଅର୍ଥ ଆଉ ଏକ ପ୍ରକାର ମଧ୍ୟ କରାଯାଇପାରେ। ଯଜ୍ଞକୁ ବର୍ତ୍ତମାନ ଲୋକମାନେ ଯଜଗୀରେ ପରିଣତ କରିଅଛନ୍ତି। ଗୋଟିଏ ଧୁମଧାମ ବ୍ୟାପାର ହେଲେ ଲୋକମାନଙ୍କ ଦୃଷ୍ଟିରେ ତାହା ଯଜ୍ଞ, କିନ୍ତୁ ତାହା ଭୁଲ। ଯଜ୍ଞର କିନ୍ତୁ ଆଦିମ ଅର୍ଥ ଏପରି ନୁହେଁ। ଯଜ୍ଞର ମର୍ମଭାବ ହେଉଛି ତ୍ୟାଗ। ପୂର୍ବକାଳେ ଯଜ୍ଞ କହିଲେ ଲୋକଙ୍କ ମନରେ ତ୍ୟାଗ ବିକଶିତ ହେଉଥିଲା। ବାସ୍ତବିକ ଯଜ୍ଞର ପ୍ରଧାନ ଉପାଦାନ ହେଉଛି ତ୍ୟାଗ। ପ୍ରଜାପତି ବିରାଟ ଯଜ୍ଞାନୁଷ୍ଠାନ କରି ଏହି ଜଗତ ସୃଷ୍ଟି କରିଅଛନ୍ତି। ପୁରୁଷ ସୂକ୍ତରେ ତାହାର ଇଙ୍ଗିତ ବା ସଂକେତ କରାହୋଇଅଛି। ସେ ମହାଯଜ୍ଞ ଆଉ କିଛି ନୁହେଁ, ଜୀବନର ହିତାର୍ଥେ ପରବ୍ରହ୍ମଙ୍କ ଠାରେ ବିପୁଳ ଆତ୍ମତ୍ୟାଗ। ଏହି ରୂପ ଜଗତ ପୋଷଣର ନିମିତ୍ତ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଯେ ତ୍ୟାଗ, ପୂର୍ବ ମହର୍ଷିମାନେ ତାହାକୁ ଯଜ୍ଞ ନାମରେ ଅଭିହିତ କରିଅଛନ୍ତି। ଏହି ଭାବରେ କର୍ମାନୁଷ୍ଠାନ କଲେ ପ୍ରକୃତ ଯଜ୍ଞ ସମ୍ପାଦିତ ହୁଏ। ଯଜ୍ଞର ଇଂରାଜୀ ଅନୁବାଦ ହେଉଛି ସାକ୍ରିଫାଇସ୍, ଯାହାର ଅର୍ଥ ତ୍ୟାଗ। ଅତଏବ ଯଜ୍ଞାର୍ଥ କର୍ମ କରିବାର ଏପରି ଅର୍ଥ ମଧ୍ୟ ଅସଙ୍ଗତ ନୁହେଁ ଯେ ତ୍ୟାଗର ଭାବରେ ଆଜ୍ ଏ ସାକ୍ରିଫାଇସ୍ କର୍ମାନୁଷ୍ଠାନ କରିବା। ଯେଉଁ କର୍ମରେ କୌଣସି ସ୍ୱାର୍ଥ ସିଦ୍ଧିର ଉଦ୍ଦେଶ୍ୟ ନାହିଁ, ଯେଉଁ କର୍ମର ମୂଳରେ ସଂକଳ୍ପ ଲାଭର ପ୍ରତ୍ୟାଶା ନାହିଁ, ଯେଉଁ କର୍ମ ଅହଙ୍କାର ରହିତ ହୋଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ, ତାହାକୁ ଯଜ୍ଞ କର୍ମ ବୋଲାଯାଏ। ଏହି ରୂପ କର୍ମାନୁଷ୍ଠାନ ଯେତେବେଳେ ଅଭ୍ୟାସରେ ପରିଣତ ହୁଏ, ସେତେବେଳେ ମାନବ ଜୀବନ ଗୋଟିଏ ମହାଯଜ୍ଞର ଆକାର ଧାରଣ କରେ। ସେ ଯଜ୍ଞର ବେଦୀ ଜଗତର ହିତ, ତ୍ୟାଗ, ଆତ୍ମବଳିଦାନ ଏବଂ ଯଜ୍ଞେଶ୍ୱର ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା। ଆଉ ମଧ୍ୟ ଶାରୀରିକ ଯଜ୍ଞ ଶବ୍ଦରେ ପୈପଲାଦ ଋଷି କହିଅଛନ୍ତି, ଆତ୍ମା ଯଜମାନ ମନ ବ୍ରହ୍ମା ଲବଦୟ ପଶବ ଧୃତିର୍ଦୀକ୍ଷା ସନ୍ତୋଷଶ୍ଚ ବୁଦ୍ଧୀନ୍ଦ୍ରିୟାଣି ଯଜ୍ଞପାତ୍ରାଣି କର୍ମେନ୍ଦ୍ରିୟାଣି ହବିଂସି ଶିରଃ କପାଳಂ କେଶା ଦର୍ଭା ମୁଖମନ୍ତର୍ବେଦିଃ। ଗର୍ଭୋପନିଷେଧରେ ଉଲ୍ଲେଖ ଅଛି, ଆତ୍ମା ହିଁ ଶରୀରର ଅଧିପତି। ସୁତରାଂ ଏ ଯଜମାନ ଯାଗକର୍ତ୍ତା ମନ ବ୍ରହ୍ମାସ୍ଥାନୀୟ ଲୋଭାଦି ବୃତ୍ତି ରାଶି ପଶୁ ସ୍ୱରୂପ ଧାରଣ ଓ ସନ୍ତୋଷ ଦୀକ୍ଷା ସ୍ୱରୂପ, ଜ୍ଞାନେନ୍ଦ୍ରିୟ ସକଳ ଯଜ୍ଞ ପାତ୍ର, କର୍ମେନ୍ଦ୍ରିୟ ସମୂହ ହବିର୍ଦ୍ରବ୍ୟ, ମସ୍ତକ କପାଳ ସ୍ଥାନୀୟ, କେଶରାଶି କୁଶ ଓ ମୁଖ ଅନ୍ତର୍ବେଦୀ ସ୍ୱରୂପ। ଆତ୍ମା ଏହି ସମସ୍ତ ହୋମର ଉପକରଣ ଦ୍ୱାରା ହୋମ କରନ୍ତି। ତେଣୁ ହେ ଅର୍ଜୁନ, ତୁମ୍ଭେ ଯାଗାଦି ଅନୁଷ୍ଠାନ କର ଓ ଆମ୍ଭକୁ ନମସ୍କାର କର। ତାହେଲେ ସତ୍ୟ ପ୍ରତିଜ୍ଞା କରି କହୁଅଛୁ, ତୁମ୍ଭେ ନିଶ୍ଚୟ ଆମ୍ଭକୁ ପ୍ରାପ୍ତ ହେବ, କାହିଁକି ନା ତୁମ୍ଭେ ଆମର ପ୍ରିୟ ଅଟ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ କହିଅଛନ୍ତି।
ଆହୁରି ଗୀତାରେ ଉଲ୍ଲେଖ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ତୁମ୍ଭେ ସକଳ ପ୍ରକାର ଧର୍ମ, ସକଳ ପ୍ରକାର ଧର୍ମ କ'ଣ? ସୁଧୀବୃନ୍ଦେ, ସର୍ବଧର୍ମର ଅର୍ଥ ବ୍ୟାଖ୍ୟା କରାଯାଉଛି, ଶ୍ରବଣ କରନ୍ତୁ। ସ ତୁ ପଞ୍ଚବିଧ ପ୍ରୋକ୍ତୋ ବେଦମୂଳ ସନାତନ ବର୍ଣ୍ଣ ଧର୍ମ ସ୍ମୃତ ସ୍ତ୍ୱେକ ଆଶ୍ରମାଣାମତଃ ପରମಂ ବର୍ଣ୍ଣାଶ୍ରମ ତୃତୀୟସ୍ତୁ ଗୌଣ ନୈମିତିକ ତଥା। ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି। ବର୍ଣ୍ଣ ଧର୍ମ ଯେଉଁ ଜାତିକୁ ଆଶ୍ରୟ କରି ପରିବର୍ତ୍ତିତ ହୁଏ। ଆଶ୍ରମ ଧର୍ମ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ଭିକ୍ଷୁ, ଏହି ଚାରି ଆଶ୍ରମକୁ ଅବଲମ୍ବନ କରି ଯେଉଁ ଧର୍ମ ପ୍ରବର୍ତ୍ତିତ ଅଛି, ତାହାକୁ ସୁଧୀବୃନ୍ଦେ ଆଶ୍ରମ ଧର୍ମ ବୋଲାଯାଏ। ବର୍ଣ୍ଣାଶ୍ରମ ଧର୍ମ, ଯେଉଁ ଧର୍ମ ବର୍ଣ୍ଣ ଓ ଆଶ୍ରମକୁ ଆଶ୍ରୟ କରି ପ୍ରବର୍ତ୍ତିତ ଅଛି, ସେ ବର୍ଣ୍ଣାଶ୍ରମ ଧର୍ମ। ଗୌଣ ଧର୍ମ କେବଳ ସତ୍ୱାଦି ଗୁଣତ୍ରୟକୁ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ଶିବ ଓ ଶକ୍ତି ପ୍ରଭୃତିଙ୍କୁ ଆଶ୍ରୟ କରି ଯେଉଁ ଧର୍ମ ପ୍ରବର୍ତ୍ତିତ ଅଛି, ତାକୁ ଗୌଣ ଧର୍ମ ବୋଲାଯାଏ। ନୈମିତିକ ଧର୍ମ, ଯେଉଁ ଧର୍ମ ବିଶେଷ ବିଶେଷ ନିମିତ୍ତକୁ ଅବଲମ୍ବନ କରି ପ୍ରବର୍ତ୍ତିତ ହୁଏ, ଯଥା ଭିନ୍ନ ଭିନ୍ନ ପାପ ନିବାରଣ ପାଇଁ ଭିନ୍ନ ଭିନ୍ନ ପ୍ରାୟଶ୍ଚିତ୍ତି ଏବଂ ପୁତ୍ରାଦି ଜାତ ହେବା ପରେ ପୁତ୍ରେଷ୍ଟି ପ୍ରଭୃତି ଯଜ୍ଞର ବିଧି ଇତ୍ୟାଦି। ଏହାର ବିଶେଷ ବିବରଣ ଆପଣମାନେ ଭବିଷ୍ୟ ପୁରାଣରେ ଦେଖିପାରିବେ। ଆମ୍ଭଠାରେ, ଅର୍ଥାତ୍ ଅବ୍ୟକ୍ତ ପରବ୍ରହ୍ମଙ୍କ ଠାରେ ଶରଣ ପଶ ବୋଲି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଏହାର ବିଶେଷ ବିବରଣ ତୃତୀୟ ଉଲ୍ଲାସରେ ଆମେ କରିବା। ତେଣୁ ସୁଧୀବୃନ୍ଦେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହାର ଅର୍ଥ ହେଉଛି, ତୁମେ ସକଳ ପ୍ରକାର ଧର୍ମ ପରିତ୍ୟାଗ କରି କେବଳ ଆମ୍ଭରି ଠାରେ ଶରଣ ପଶ, ଆମ୍ଭେ ତୁମ୍ଭକୁ ସମସ୍ତ ପାପରୁ ମୁକ୍ତ କରିବୁ, ତୁମ୍ଭେ ଶୋକ କର ନାହିଁ। ଏ କଥା ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ପୁନଶ୍ଚ ବ୍ରହ୍ମ ସଂହିତାରେ କ'ଣ ଅଛି, ଆସନ୍ତୁ ଶ୍ରବଣ କରିବା। ଧର୍ମାନନ୍ୟାନ୍ ପରିତ୍ୟଜ ମାମେବ ଭଜ ନିଶ୍ଚୟାତ୍ ଯାଦୃଶୀ ଯାଦୃଶୀ ଶ୍ରଦ୍ଧା ସିଦ୍ଧିର୍ଭବତି ତାଦୃଶୀ। ଅନ୍ୟାନ୍ୟ ଧର୍ମ ଅନୁଷ୍ଠାନ ପରିତ୍ୟାଗ କରି ଏକମାତ୍ର ଆମ୍ଭକୁ ଭଜନ କର। ଆମ୍ଭ ପ୍ରତି ତୁମର ଯେଉଁ ପ୍ରକାର ଶ୍ରଦ୍ଧା ବିକାଶ ହେବ, ତୁମ୍ଭେ ସେହି ପ୍ରକାର ସିଦ୍ଧି ପ୍ରାପ୍ତ ହେବ। ପୁନଶ୍ଚ ପରମାତ୍ମା ବ୍ୟତୀତ ଅନ୍ୟ ଧର୍ମ ଆଶ୍ରୟ କରିବା ବିହିତ ନୁହେଁ। ସୁଧୀବୃନ୍ଦେ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆଶା କରୁଛି ମହିମା ଧର୍ମ ପ୍ରତିପାଦକର ଆଜିର ଅଧ୍ୟାୟ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଯଦି ଆଜିର ଅଧ୍ୟାୟ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନଙ୍କୁ ଅନୁରୋଧ କରିବି ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଅଲେଖ ମହିମା ଶରଣ। ପରମ ବ୍ରହ୍ମ ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଧନ୍ୟବାଦ।